46 ଡିଗ୍ରୀ ସହ ଦିଲ୍ଲୀରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲ ତାପମାତ୍ରା। ସାରା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଉତ୍ତରପ୍ରଦେଶରେ 47 ଡିଗ୍ରୀ ସହ ସର୍ବକାଳୀନ ରେକର୍ଡ ଛୁଇଁଛି ତାତି। ଓଡ଼ିଶାରେ ମଧ୍ୟ ଲଗାତାର ତୃତୀୟ ଦିନ ପାଇଁ ବୌଦ୍ଧରେ 45 ଡିଗ୍ରୀ ଛୁଇଁଛି ପାରଦ। ଏପଟେ ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ଅବସ୍ଥାରେ ଏହା ଲଘୁଚାପରେ ପରିଣତ ହୋଇ କ୍ରମଶଃ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନାବାନ୍ଧୁଛି ବାତ୍ୟା 'ଆସାନୀ'। ଯଦି ପ୍ରାକ୍ ଆକଳନ ଠିକ୍ ହୁଏ, ତାହେଲେ ମେ 10 ତାରିଖ ବେଳକୁ ଆସିପାରେ ଆଉ ଏକ ଗ୍ରୀଷ୍ମକାଳୀନ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଦକ୍ଷିଣ ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ କ୍ରମଶଃ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ସୋଆ ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ତେବେ ବାତ୍ୟାର ଗତି ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅନୁଭୂତ ହୋଇପାରେ। ବିଶେଷ କରି କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 75ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସମୁଦ୍ର ପତ୍ତନର ତାପମାତ୍ରା 26 ଡିଗ୍ରୀରୁ ଅଧିକ ହେଲେ ବାତ୍ୟା ସୃଷ୍ଟି ହେବା ଲାଗି ପାଗ ଅନୁକୂଳ ହୋଇଥାଏ। ଏବେ ସମୁଦ୍ର ଜଳପତ୍ତନରେ ତାପମାତ୍ରା 31ରୁ 32 ଡିଗ୍ରୀ ରହୁଛି। ଏମିତିରେ ସମୁଦ୍ର ଭିତରେ ତାପଜ ଶକ୍ତି ବି ବାତ୍ୟା ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରୁଛି। ତେଣୁ ଏଭଳି ସ୍ଥିତିକୁ ଦେଖି ସମ୍ଭାବ୍ୟ ବାତ୍ୟାର ଆକଳନ କରିଛନ୍ତି ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସେପଟେ କିନ୍ତୁ ଆଇଏମ୍ଡି ଡିଜିଙ୍କ କହିବା କଥା, ସମ୍ଭାବ୍ୟ ବାତ୍ୟାର ରୂପରେଖ କିଭଳି ରହିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆସନ୍ତା ଦିନରେ ଲଘୁଚାପ ସୃଷ୍ଟି ହେଲେ ବାତ୍ୟା ସମ୍ପର୍କରେ ସଠିକ୍ ଆକଳନ କରାଯାଇପାରିବ।
ଫନି ହେଲା, ଅମ୍ଫାନ ହେଲା, ସେ ହାୟର ଷ୍ଟେଜକୁ ଯାଉଛନ୍ତି। ଏଇଟା ଜଳବାୟୁ ପରିବର୍ତ୍ତନ ଫଳରେ ହେଉଛି। ଆଉ ଏ ଯେଉଁ ସିଷ୍ଟମ୍ ଫର୍ମ ହେଇଛି, ଯାହା ଜଣାପଡ଼ୁଛି ତାର ଗତି 7 ତାରିଖଠୁ ପ୍ରାୟ ଉତ୍ତର ପଶ୍ଚିମ ରହିବ, ଚେଞ୍ଜ ହେଇପାରେ ଥୋଡ଼ା ବହୁତ।
ଏହି ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବା ପରେ ଅଧିକ ତୀବ୍ରତର ହୋଇପାରେ, କିନ୍ତୁ ଏହା କିଭଳି ତୀବ୍ରତର ହେବ ଏବଂ କେଉଁ ଅଞ୍ଚଳ ଆଡ଼କୁ ଗତି କରିବ ତାର ପୂର୍ବାନୁମାନ ବର୍ତ୍ତମାନ ଜାରି କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ସେତେବେଳେ ଏହାର ପୂର୍ବାନୁମାନ ଜାରି କରାଯିବ।
2019ରେ ଓଡ଼ିଶାବାସୀ ପ୍ରଥମ ଥର ପାଇଁ ଗ୍ରୀଷ୍ମକାଳୀନ ବାତ୍ୟାର ସାମ୍ନା କରିଥିଲେ। 2019 ମେ 3ରେ ଓଡ଼ିଶା ଉପକୂଳ ଛୁଇଁଥିଲା ପ୍ରଳୟଙ୍କରୀ ବାତ୍ୟା ଫନି। ସେହିଭଳି 2020 ମେରେ ଅମ୍ଫାନ, 2021ରେ ୟାସ୍ ବାତ୍ୟା ଆସିଥିଲା। ଅନ୍ୟପଟେ ଆସନ୍ତା 24 ଘଣ୍ଟା ଭିତରେ ଦିନ ତାପମାତ୍ରାରେ ସେଭଳି କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର ତୃତୀୟ ଦିନ ପାଇଁ 45 ଡିଗ୍ରୀ ତାପମାତ୍ରାରେ ସିଝିଛି ବୌଦ୍ଧ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହା ପ୍ରଭାବରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ।
कल से फिर हीट वेव नहीं रहेगा। मैक्सिमम टेम्परेचर कल से ग्रेजुअली 2 से 3 डिग्री तक थंडरस्टॉर्म का एक्टिविटी की वजह से फॉल करने का चांसेस है। और थंडरस्टॉर्म लाइटनिंग एक्टिविटी का साथ बारिश अगला 24 आवर्स में हो सकता है। मलकानगिरी, कोरापुट, रायगड़ा, गजपति, कंधमाल, नयागढ़, अंगुल, ढेनकनाल, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा ये सब डिस्ट्रिक्ट का अंदर में।
ସେହିଭଳି 46 ଡିଗ୍ରୀ ସହ ଦିଲ୍ଲୀରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲ ତାପମାତ୍ରା। ସାରା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ୟୁପିରେ 47 ଡିଗ୍ରୀ ସହ ସର୍ବକାଳୀନ ରେକର୍ଡ ଛୁଇଁଛି ତାତି।
ପାଣିପାଗ ବିଭାଗ ତରଫରୁ ଆଡଭାଇଜରୀ ଜାରି କରାଯାଇଛି ଯେ ଆବଶ୍ୟକତା ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ନିଜ ସାଥିରେ ପାଣି ଏବଂ ଆବଶ୍ୟକ ସାମଗ୍ରୀ ରଖି ବାହାରନ୍ତୁ ଏବଂ ଯେତେ ଦୂର ପାରିବେ ଏହି ଖରାରେ ନ ବାହାରିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଆଗାମୀ ଦିନରେ ମଧ୍ୟ ତାପମାତ୍ରା ଏଭଳି ହିଁ ରହିବାର ସମ୍ଭାବନା ରହିଛି। ଲୁ ବହିବ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ଦେଶରେ ଚଳିତ ବର୍ଷ ଆଗୁଆ ବିପଜ୍ଜନକ ଗ୍ରୀଷ୍ମଲହରୀ ଅନୁଭୂତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ଦିଲ୍ଲୀରୁ ସବନମ ଆଦେନୀ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।